ଘରେ ନିଆଁ ଲାଗି ଟଙ୍କା ପଇସା ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 12 ସ୍ଥିତ ଚଟେଇ ହାଟିଂ ମୁକେଶ ପାତ୍ରଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ସମୟରେ ଘରେ କେହି ନଥିବା ବେଳେ ଉକ୍ତ ନିଆଁରେ ପାଖାପାଖି 30,000 ଟଙ୍କା ସହ ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ମୁକେଶଙ୍କ ସ୍ତ୍ରୀ ବଡ଼ବିଲ ପୌରପାଳିକାରେ ଲିଖିତ ଅଭିଯୋଗ କରିବା ସହ ବଡ଼ବିଲ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସରକାରଙ୍କ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ପରିଚୟ 12 ନମ୍ବର ୱାର୍ଡ଼, ଚଟେଇହାଟିଂ। ଆଉ ମୋ ସ୍ୱାମୀ ନାଁ ମୁକେଶ ପାତ୍ର, ମୋ ନାଁ ଦିନମଣି ଦେବୀ।
କ'ଣ ହେଇଥିଲା ଆଜି?
ମୁଁ ସକାଳେ ଉଠିକରି ଘର ଦୁଆର କରି ସାରିକରି, ରୋଷେଇ ବାସେଇ ସାରିକରି ବାହାରେ ରୋଷେଇ କଲି ଆଉ ମୋ ସ୍ୱାମୀକୁ ଖାଇକେ ପାଇଁ ଦେଲି। ଆଉ ସିଏ ଡ୍ୟୁଟି ବାହାରି ଗଲେ। ମୁଁ ଖାଇ ପିଇ କରି ଠାକୁର ପୂଜା କରି ସାରିକରି ମୁଁ ଜଙ୍ଗଲ ଗଲି। ଆଉ ଜଙ୍ଗଲ ଗଲା ପରେ ଆଉ ନିଆଁ ଜଳି ଯାଇଥିଲା। କେମିତି କରି ମୁଁ ଜଣା ନାହିଁ ମୋତେ।
କେମିତି ଜଳିଲା ବୋଲି ଆପଣଙ୍କୁ ଲାଗୁଛି ଘରଟା?
କେମିତି ଜଳିଗଲା ଯେ ମୋତେ ବି ଜଣା ନାହିଁ। ଆଉ
କେତେ କ'ଣ କ୍ଷତି ହେଇଛି ଘରର?
ଛୁଆଟାର ଭତ୍ତା କାର୍ଡ଼ ଜଳି ଯାଇଛି ଆଉ 30,000 ଅଧା ବଞ୍ଚିଛି, ଅଧା ଜଳି ଯାଇଛି। ଆଉ ସରକାର ସାହାଯ୍ୟ କରନ୍ତୁ ବର୍ତ୍ତମାନ ଆଉ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସଞ୍ଜୟ ମିଶ୍ର, 12 ନମ୍ବର ୱାର୍ଡ଼, ଚଟେଇହାଟିଂ।
କେମିତି କ'ଣ ହେଇଥିଲା ଆଜ୍ଞା?
ଆମେ ଘରେ ଥିଲୁ। ଘରେ ଥିଲା ଅବସ୍ଥାରେ ମାନେ କି ଏଠୁ ଘରୁ ବହୁତ ଜୋର ଧୂଆଁ ହେଉଥିଲା। ଧୂଆଁ ହେଉଥିଲା ବେଳେ ଆମେ ଡାଉଟ୍ରେ ଆସିକି ଦେଖିଲୁ ଯେ ତାଙ୍କୁ ମାନେ କି ସର୍ଟ ସାର୍କିଟ୍ ହେଇକି ଜଳୁଥିଲା। ତ ଆଖପାଖ ଲୋକ ଆକୁ ଡାକିକି ମୁଁ ତାପରେ ତାଙ୍କ ଘର ତା ପାଣି ଦେଇକି ଫେରି
ତ କେତେ କ'ଣ କ୍ଷତି ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ଏଟା ତ ଘର ଭିତରେ ମାନେ କି ପୁରା ଧୂଆଁ ଧୂଆଁ ହେଇଯାଇଥିଲା, ଆମେ ଜାଣିପାରିଲୁନି।
ନା, କ୍ଷତି କେତେ ଘରର କ'ଣ କ୍ଷତି ହେଇଛି ଆପଣଙ୍କୁ ଲାଗୁଛି?
କ'ଣ ଇଏ ନଷ୍ଟ ହେଇଛି ଘରେ?
ନଷ୍ଟ ତ ତାଙ୍କ ଟିଭି ଜଳି ଯାଇଛି, ତାଙ୍କ ଟଙ୍କା ପଇସା ସବୁ ଜଳି ଯାଇଛି।
ହଉ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।